ମୋ ନାଁ ଅନିଲ। ମୁଁ ଏକ ଅନାଥ ଆଶ୍ରମରେ ଡ୍ରାଇଭର ଭାବେ କାମ କରୁଥିଲି। ପ୍ରାୟତଃ ମୁଁ ଅନାଥ ଆଶ୍ରମର ଝିଅମାନଙ୍କୁ ଗାଡ଼ିରେ ବସାଇ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏକ ସରକାରୀ ହସ୍ପିଟାଲକୁ ନେଇଯାଉଥିଲି। ସେଠାରେ ଜଣେ ଡାକ୍ତର, ଡାକ୍ତର ପ୍ରକାଶ ମହାନ୍ତି, ସବୁବେଳେ ଝିଅମାନଙ୍କର ଚେକଅପ୍ କରୁଥିଲେ। ଦିନେ ମୋ ମନରେ ଏକ ପ୍ରଶ୍ନ ଉଠିଲା, ଅନାଥ ଆଶ୍ରମରେ କେବଳ ଝିଅମାନେ ହିଁ କାହିଁକି ଅସୁସ୍ଥ ହୁଅନ୍ତି? କୌଣସି ପୁଅ କାହିଁକି କେବେ ଅସୁସ୍ଥ ହୁଏ ନାହିଁ? ଏକ ଦିନ ଝିଅମାନଙ୍କୁ ନେଇ ମୁଁ ଫେରୁଥିବା ବେଳେ ଗାଡ଼ିର ସିଟ୍ ଉପରେ ମୋର ନଜର ପଡ଼ିଲା। ସେଠାରେ ରକ୍ତର ଦାଗ ଦେଖି ମୋ ହୃଦୟ ଥରି ଉଠିଲା। ଏହା ଦେଖି ମୋତେ ଏକ ଜୋରଦାର ଝଟକା ଲାଗିଲା। ନିଶ୍ଚିତ ଭାବେ କିଛି ଗୋଳମାଳ ଥିଲା। ମୁଁ ଏହା ଜାଣିବାକୁ ଚାହୁଁଥିଲି। ସେହି ରାତିରେ ମୁଁ ଚୁପଚାପ ପୋଲିସ ଷ୍ଟେସନକୁ ଗଲି ଓ ସବୁ କଥା ପୋଲିସକୁ କହିଦେଲି। ପରଦିନ ମୋତେ ଜଣାପଡ଼ିଲା ଯେ ସେହି ଡାକ୍ତର। ହଠାତ୍ ମୋ ପତ୍ନୀଙ୍କ ଡାକରେ ମୋ ଆଖି ଖୋଲିଗଲା। ଉଠ, ସକାଳ ହେଇଗଲା। ମୁଁ ଘଡ଼ିକୁ ଦେଖିଲି, ସକାଳ 8ଟା ବାଜିଥିଲା। ମୋତେ 8:30 ସୁଦ୍ଧା ଅନାଥ ଆଶ୍ରମର ଗାଡ଼ି ନେଇ ପହଞ୍ଚିବାକୁ ଥାଏ। ମୁଁ ଶୀଘ୍ର ଉଠି ବାଥରୁମକୁ ଗଲି। ସ୍ନାନ କରି ମୋ ପତ୍ନୀ ମୋତେ ଜଳଖିଆ ଦେଲେ। ସେତେବେଳେ ମୋ ଦୁଇ ଝିଅ ଚଞ୍ଚଳା ଓ ନନ୍ଦିନୀ ମୋ ପାଖକୁ ଆସିଲେ। ପାପା, ଆଜି ଶୀଘ୍ର ଘରକୁ ଫେରିଆସିବ। ଆମେ ତୁମ ସାଙ୍ଗରେ ଖାଇବୁ। ତୁମେ ଅନେକ ସମୟ ଡେରିରେ ଫେରୁଛ। ଆମେ ତୁମ ଅପେକ୍ଷାରେ ଶୋଇପଡ଼ୁଛୁ। ଆଜି ଆମେ ତୁମ ସାଙ୍ଗରେ ଖାଇବୁ। ମୋ ବଡ଼ ଝିଅ ଚଞ୍ଚଳା ଅନୁରୋଧ ଭରା ସ୍ୱରରେ କହିଲା। ମୁଁ ତା ମୁଣ୍ଡରେ ହାତ ବୁଲାଇ କହିଲି, ହଁ ମୋ ଝିଅ, ଚିନ୍ତା କରନା, ଆଜି ମୁଁ ଯଥା ସମ୍ଭବ ଶୀଘ୍ର ଫେରିବାକୁ ଚେଷ୍ଟା କରିବି। ମୋ ସ୍ତ୍ରୀ କହିଲେ, ପ୍ରତିଦିନ ଝିଅମାନେ ତୁମ ଅପେକ୍ଷାରେ ରହିଥାନ୍ତି, କିନ୍ତୁ ତୁମେ ଡେରିରେ ଫେରୁଛ। ସେମାନେ ଦୀର୍ଘ ସମୟ ଦୁଆର ପାଖରେ ଅପେକ୍ଷା କରି ଥକିଯାଆନ୍ତି ଆଉ ଶେଷରେ ଶୋଇପଡ଼ନ୍ତି। ମୁଁ ମୋ ପତ୍ନୀକୁ ବୁଝାଇ କହିଲି, ଯଦି ମୁଁ କାମ ନ କରେ ତାହେଲେ ଘର କିପରି ଚଳିବ? ତୁମେ ଜାଣିଛ, ଅନାଥ ଆଶ୍ରମରୁ ମୋର ଛୁଟି 5:30 ସୁଦ୍ଧା ହେଇଯାଏ। ତାପରେ ମୁଁ ଆଉ ଏକ ଜାଗାରେ କାମ କରୁଛି, ଯେଉଁଠି ମୁଁ କିଛି ଶ୍ରମିକକୁ ସେମାନଙ୍କ ଘରକୁ ଛାଡ଼ି ଆସୁଛି। କିଛି ଭୁଲ କାମ ତ କରୁନାହିଁ। ମୁଁ ମୋ ଝିଅମାନଙ୍କ ଭବିଷ୍ୟତ ସୁନ୍ଦର କରିବାକୁ ଚାହୁଁଛି। ମୁଁ ଚାହୁଁଛି ସେମାନଙ୍କୁ କୌଣସି ଅଭାବ ନ ହେଉ। ଏବେ ସେମାନେ ଛୋଟ, କିନ୍ତୁ ବଡ଼ ହେଲେ ସେମାନଙ୍କ ପଢ଼ା ଖର୍ଚ୍ଚ ହେବ। ଆଗକୁ ସେମାନଙ୍କ ବାହାଘର ପାଇଁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ମୁଁ ସେମାନଙ୍କ ପାଇଁ ଯାହା କିଛି କରିବାକୁ ହେବ, ମୁଁ ତାହା କରିବି। ମୋ ଝିଅମାନଙ୍କୁ ଖୁସି ଦେବା ପାଇଁ ମୁଁ ସବୁ କିଛି ସହିପାରିବି। ମୋ ପତ୍ନୀ ମୋ କାନ୍ଧରେ ହାତ ରଖି କହିଲେ, ତୁମ ଚିନ୍ତାଧାରା ବହୁତ ଭଲ। ଉପରେ ଥାଉଥିବା ଭଗବାନ ତୁମକୁ ସବୁବେଳେ ସଫଳ ରଖନ୍ତୁ। ମୁଁ ମୋ ଝିଅମାନଙ୍କୁ ବହୁତ ସ୍ନେହ କଲି। ସେମାନଙ୍କୁ ଭରସା ଦେଲି ଯେ ଆଜି ରାତିରେ ମୁଁ ଶୀଘ୍ର ଫେରିବି। ଜଳଖିଆ ଖାଇ ମୁଁ ଘର ଦୁଆର ପାଖକୁ ଯାଉଥାଏ। ହଠାତ୍ ମୋ ପତ୍ନୀ ଡାକିଲେ, ଶୁଣ, ତୁମ ଟିଫିନ ରହିଗଲା। ମୁଁ ଶୀଘ୍ର ଦୁଆର ପାଖକୁ ଗଲି। ତାଙ୍କ ହାତରୁ ଟିଫିନ ନେଇ ଗାଡ଼ିରେ ବସିଲି। ମୋତେ ଚିନ୍ତା ହେଉଥିଲା ଯେ ମୁଁ ଶୀଘ୍ର ଅନାଥ ଆଶ୍ରମ ପହଞ୍ଚିବା ଦରକାର। 8:30 ବାଜି ଯାଇଥିଲା। ମୁଁ ସବୁବେଳେ ମୋ ନିଷ୍ଠା ଓ ପରିଶ୍ରମ ସହିତ କାମ କରୁଥିଲି। କେବେ କାହାକୁ ଅଭିଯୋଗର ସୁଯୋଗ ଦେଇନଥିଲି। ଆଜି ମଧ୍ୟ ଅନ୍ୟ ଦିନ ପରି ଥିଲା। ମୁଁ ମୁଖ୍ୟ ନୌକରି ଅନାଥ ଆଶ୍ରମରେ ଥିଲା, ଯେଉଁଠି ମୁଁ 7 ବର୍ଷ ଧରି କାମ କରିଛି। କିନ୍ତୁ ଛୁଟି ପାଇବା ପରେ ମୁଁ ଆମ ଅଞ୍ଚଳରେ ଥିବା ଏକ ବଡ଼ କାରଖାନାରେ ଶ୍ରମିକମାନଙ୍କୁ ସେମାନଙ୍କର ଘରକୁ ଛାଡ଼ି ଆସୁଥିଲି ଓ କିଛି ଟଙ୍କା ରୋଜଗାର କରୁଥିଲି। ଦିନ ପରି ମୁଁ ଅନାଥ ଆଶ୍ରମ ପହଞ୍ଚିଲି। ଗାଡ଼ି ପାର୍କିଂ କରିବା ମାତ୍ରେ ଜଣେ ସୁରକ୍ଷା ପ୍ରହରୀ ଦୌଡ଼ି ଆସି କହିଲା, ଆରେ ଅନିଲ, ତୁ କେଉଁଠି ଥିଲୁ? କେତେ ସମୟ ଧରି ତୋ ଅପେକ୍ଷା କରୁଛି। ତୋ ଚାକିରି 8:30ରୁ ଆରମ୍ଭ ହୁଏ, ଆଉ ତୁ 9ଟା ସୁଦ୍ଧା ଆସୁଛୁ। ମୁଁ କହିବାକୁ ଯାଉଥାଏ ଯେ ଆଜି ମୋତେ ଡେରି ହେଇଗଲା, କିନ୍ତୁ ସେ କହିଲା, ଝିଅମାନଙ୍କର ସ୍ୱାସ୍ଥ୍ୟ ଖୁବ୍ ଖରାପ ହୋଇଛି, ଶୀଘ୍ର ସେମାନଙ୍କୁ ହସ୍ପିଟାଲ ନେଇଯା। ସୁରକ୍ଷା ପ୍ରହରୀ ବହୁତ ବ୍ୟସ୍ତ ଦେଖାଯାଉଥିଲା। ମୁଁ ଏହି ଶାଖାରେ ମାତ୍ର ଗୋଟିଏ ମାସ ହେଲା କାମ କରୁଛି। ଏହା ପୂର୍ବରୁ ମୁଁ ଅନାଥ ଆଶ୍ରମର ଅନ୍ୟ ଏକ ଶାଖାରେ କାମ କରୁଥିଲି। ଏବେ ଏହି ଶାଖାରେ ମୁଁ ଲକ୍ଷ୍ୟ କଲି ଯେ କେବଳ ଝିଅମାନେ ହିଁ ମୋ ଗାଡ଼ିରେ ହସ୍ପିଟାଲକୁ ଯାଉଛନ୍ତି। ପୁଅମାନେ କ'ଣ କେବେ ଅସୁସ୍ଥ ହୁଅନ୍ତି ନାହିଁ? ଏହି ଚିନ୍ତା ମୋ ମନରେ ଆସିଲା। କିନ୍ତୁ ମୁଁ ଏକ ସାଧାରଣ ଡ୍ରାଇଭର, କାହାକୁ କିଛି ପଚାରିପାରେ ନାହିଁ। ମୋର କାମ କେବଳ ଡ୍ରାଇଭିଂ କରିବା। ତେଣୁ ମୁଁ ଏହି ଚିନ୍ତାକୁ ଦୂର କରି ଅନାଥ ଆଶ୍ରମ ଭିତରକୁ ଗଲି। ଭିତରୁ ଦୁଇ ଜଣ ମହିଳା ଜଣେ ଛୋଟ ଝିଅକୁ ଧରି ବାହାରକୁ ଆସୁଥିଲେ। ଝିଅଟିର ଅବସ୍ଥା ବହୁତ ଖରାପ ଥିଲା। ସେ ଅଚେତ ଅବସ୍ଥାରେ ତାର ମାଆଙ୍କୁ ଡାକୁଥିଲା। ମୋ ହୃଦୟ ତାକୁ ଦେଖି ଥରି ଉଠିଲା। ଜଣେ ମହିଳା ମୋତେ ଦେଖି କହିଲେ, ମୁହଁ କ'ଣ ଦେଖୁଛ? କେତେ ସମୟ ଧରି ତୋ ଅପେକ୍ଷା କରାଯାଉଛି। ଶୀଘ୍ର ଦୁଆର ଖୋଲ, ଝିଅଟିର ଅବସ୍ଥା ଖରାପ ହେଉଛି। ମୁଁ ପଚାରିଲି, ଏଇ ଝିଅକୁ କ'ଣ ହେଇଛି? କିନ୍ତୁ ସେ ମହିଳା ଜୋରରେ କହିଲେ, ତୁ ପାଗଳ ହୋଇଛୁ କି? ପ୍ରଥମେ ତୁ ଡେରି କରି ଆସୁଛୁ, ତାପରେ ପ୍ରଶ୍ନ ପଚାରୁଛୁ। ଏବେ ପ୍ରଶ୍ନ ପଚାରିବାର ସମୟ ନୁହେଁ। ଶୀଘ୍ର ଦୁଆର ଖୋଲ ଓ ଝିଅକୁ ଗାଡ଼ିରେ ବସା। ମୁଁ ଚୁପ୍ ରହିଲି।
ଝିଅଟିର ନାକରୁ ରକ୍ତ ବାହାରୁଥିଲା। ମୋ ହୃଦୟ ଥମିଗଲା। ମୁଁ ଶୀଘ୍ର ଗାଡ଼ିର ଦୁଆର ଖୋଲି ଝିଅଟିକୁ ମହିଳାଙ୍କ ସହ ଗାଡ଼ିରେ ଶୁଆଇଲି। ଜଣେ ମହିଳା, ଯିଏ ଅନାଥ ଆଶ୍ରମରେ କାମ କରୁଥିଲେ, ଗାଡ଼ିରେ ବସିଲେ। ମୁଁ କହିଲି, ତୁମେ କାହିଁକି ବସୁଛ? ମୁଁ ଏକା ଝିଅକୁ ହସ୍ପିଟାଲରେ ନେଇ ଯାଇପାରିବି। ସେ ମହିଳା କହିଲେ, ବାଜେ କଥା ବନ୍ଦ କର ଓ ଗାଡ଼ି ଚଳାଅ। ତୁ ଏକ ଡ୍ରାଇଭର, ମାଲିକ ନୁହେଁ। ଅଧିକ ପ୍ରଶ୍ନ କରୁଛୁ ତ ସୀମାରେ ରହ, ନହେଲେ ତୋତେ ଚାକିରିରୁ ବାହାର କରିଦେବି। ତାଙ୍କ କଠୋର ବ୍ୟବହାର ମୋତେ ଭଲ ଲାଗିଲା ନାହିଁ। ମୁଁ ଝିଅଟିକୁ ଆଉ ଥରେ ଦେଖିଲି। ତାର ଗଳାରେ ଦୁଇଟି ଚିହ୍ନ ଦେଖାଗଲା। ମୁଁ ମୁଣ୍ଡ ନୁଆଇଁ ଗାଡ଼ି ଷ୍ଟାର୍ଟ କଲି। ଗାଡ଼ିକୁ ହସ୍ପିଟାଲର ରାସ୍ତାରେ ନେଉଥାଏ। ହଠାତ୍ ପଛରେ ବସିଥିବା ମହିଳା କହିଲେ, ଗାଡ଼ିକୁ ହସ୍ପିଟାଲ ନେଇ ଯାଅ ନାହିଁ, ଡାକ୍ତର ପ୍ରକାଶ ମହାନ୍ତିଙ୍କ କ୍ଲିନିକକୁ ନେଇଯା। ସେ ଆଜି ହସ୍ପିଟାଲରେ ନାହାନ୍ତି, କ୍ଲିନିକରେ ଅଛନ୍ତି। ମୁଁ ମୁଣ୍ଡ ହଲାଇ ଗାଡ଼ିକୁ ଡାକ୍ତରଙ୍କ କ୍ଲିନିକ ଆଡ଼େ ନେଲି। ଅନାଥ ଆଶ୍ରମରେ ମୁଁ ଏକମାତ୍ର ଡ୍ରାଇଭର ଥାଏ, ଆଉ ସେମାନେ କେବଳ ଜଣେ ଡାକ୍ତର, ଡାକ୍ତର ପ୍ରକାଶ ମହାନ୍ତିଙ୍କୁ ହାୟର କରିଥିଲେ। ମୁଁ ଗାଡ଼ି କ୍ଲିନିକ ପାଖରେ ପାର୍କ କଲି। ଝିଅଟିକୁ ଷ୍ଟ୍ରେଚରରେ ନେଇ ଯାଇହେଲା। ମୁଁ ସେମାନଙ୍କ ପଛରେ ଯିବାକୁ ଯାଉଥାଏ। ମହିଳା କହିଲେ, ତୁ କାହିଁକି ଭିତରକୁ ଯାଉଛୁ? ଗାଡ଼ି ନେଇ ଅନାଥ ଆଶ୍ରମର ପୁରୁଣା ଶାଖାକୁ ଯା। ସେଠାରେ ଆଉ କିଛି ଝିଅଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଛି। ମୁଁ ତାଙ୍କୁ ଦେଖି କହିଲି, ଠିକ୍ ଅଛି ମ୍ୟାଡ଼ାମ। କିନ୍ତୁ ମୋତେ କିଛି ଠିକ୍ ଲାଗୁନଥିଲା। ଝିଅଟିର ଗଳାରେ ଚିହ୍ନ ଓ ନାକରୁ ରକ୍ତ ବାହାରୁଥିବା ଦେଖି ମୋତେ ଅଜଣା ଅସୁବିଧା ଅନୁଭବ ହେଉଥିଲା। ମୁଁ ଅନାଥ ଆଶ୍ରମର ପୁରୁଣା ଶାଖାକୁ ଗଲି। ସେଠାରେ ଆଉ ଜଣେ ଝିଅକୁ ଗାଡ଼ିରେ ବସାଇ ଦିଆଗଲା। ତାର ଗଳାରେ ମଧ୍ୟ ସେହି ଚିହ୍ନ ଥିଲା ଆଉ ନାକରୁ ରକ୍ତ ବାହାରୁଥିଲା। ମୁଁ ପଚାରିଲି, ଏହାକୁ କ'ଣ ହୋଇଛି? ମହିଳା କହିଲେ, ତୋତେ କ'ଣ ଦରକାର? ଶୀଘ୍ର ଗାଡ଼ି ଚଳା। ଅଧିକ କଥା କହିଲେ ତୋ ଅଭିଯୋଗ କରିବି। ମୁଁ ଚୁପ୍ ରହି ଗାଡ଼ି ଚଲେଇଲି। କ୍ଲିନିକରେ ପହଞ୍ଚିବା ପରେ ଝିଅଟିକୁ ଷ୍ଟ୍ରେଚରରେ ନେଇ ଯାଇହେଲା। ମୁଁ ଭିତରକୁ ଯିବାକୁ ଚାହୁଁଥାଏ, କିନ୍ତୁ ମହିଳା କହିଲେ, ତୋ କାମ ଶେଷ, ଅନାଥ ଆଶ୍ରମକୁ ଫେରିଯା। ଆମେ ସବୁ ସମ୍ଭାଳି ନେବୁ। ଆବଶ୍ୟକ ହେଲେ ତୋତେ ଫୋନ୍ କରିବୁ। ମୁଁ କହିଲି, ମୁଁ ଏଠାରେ ଅପେକ୍ଷା କରିବି, ଫେରିବା ଓ ଆସିବା ଅନାବଶ୍ୟକ। କିନ୍ତୁ ସେ ମହିଳା କହିଲେ, ଯାହା କୁହାଯାଉଛି ତାହା କର, ଏବେ ଏଠାରୁ ଯା। ମୁଁ ଚୁପଚାପ ଅନାଥ ଆଶ୍ରମକୁ ଫେରିଲି। ମୋ ହୃଦୟ ଜୋରରେ ଧଡ଼କୁଥିଲା। କିଛି ଗୋଳମାଳ ଥିଲା। ଦୁଇ ଝିଅ ଦୁଇ ଶାଖାରୁ ଏକା ସମସ୍ୟାରେ ପୀଡ଼ିତ। ଏହା ଆଶ୍ଚର୍ଯ୍ୟଜନକ ଥିଲା। ଅନାଥ ଆଶ୍ରମରେ ପହଞ୍ଚିବା ପରେ ଜଣେ ଚୌକିଦାର ମୋ ପାଖକୁ ଆସି ଧୀରେ କହିଲା, ରୀନାର ସ୍ୱାସ୍ଥ୍ୟ କିପରି ଅଛି? ମୁଁ ତାକୁ ଦେଖି ପଚାରିଲି, ତୁ ଏହି ଝିଅକୁ ଜାଣିଛୁ? ସେ ଚୁପ୍ ରହି ହଁ କହିଲା। ମୁଁ ତା ପାଇଁ ଅନେକ ସମୟ ଜିନିଷ ଆଣିଦେଉଛି। ସେ ଠିକ୍ ଅଛି ତ? ମୁଁ ମୁଣ୍ଡ ନୁଆଇଁ କହିଲି, ମୋତେ କିଛି ଜଣା ନାହିଁ। ତାର ଅବସ୍ଥା ଦେଖି ମୁଁ ବ୍ୟସ୍ତ ହୋଇଛି। ମୋତେ କ୍ଲିନିକରେ ଭିତରକୁ ଯିବାକୁ ଦିଆଗଲା ନାହିଁ। ଚୌକିଦାର ଉଦାସ ହୋଇ ଚୁପ୍ ରହିଲା। ତାର ମୁହଁରୁ ଜଣାପଡ଼ୁଥିଲା ଯେ ସେ କିଛି ଜାଣେ। ମୁଁ କିଛି ସମୟ ଚିନ୍ତା କରି ତା ପାଖକୁ ଫେରି ପଚାରିଲି, ତୁ ଏଠାରେ କେତେ ବର୍ଷ କାମ କରିଛୁ? ସେ କହିଲା, ମୁଁ 5 ବର୍ଷ ହେଲା ଏଠାରେ କାମ କରିଛି। ଏହା ପୂର୍ବରୁ ଅନ୍ୟ ଅନାଥ ଆଶ୍ରମରେ 7-8 ବର୍ଷ କାମ କରିଛି। ମୁଁ ପଚାରିଲି, ତେବେ ତୁ ଏଠାକାର ସମସ୍ତ ଷ୍ଟାଫଙ୍କୁ ଜାଣିଛୁ? ସେ ଚୌକିଦାର ହୋଇ କହିଲା, ଚୌକାନା ହୋଇ କହିଲା, ତୁ ଏସବୁ କାହିଁକି ପଚାରୁଛୁ? ମୁଁ କହିଲି, ମୋତେ ବ୍ୟସ୍ତ ଲାଗୁଛି। ମୁଁ ଏହି ଶାଖାରେ ମାତ୍ର ଗୋଟେ ମାସ କାମ କରିଛି, କିନ୍ତୁ କେବଳ ଝିଅମାନଙ୍କୁ ହିଁ ଡାକ୍ତରଙ୍କ ପାଖକୁ ନେଉଛି। ପୁଅମାନେ କ'ଣ ଅସୁସ୍ଥ ହେଉନାହାନ୍ତି? ଚୌକିଦାର କହିଲା, ଅନାବଶ୍ୟକ ଚିନ୍ତା କରନା। ତୋ ଚାକିରି ଉପରେ ଧ୍ୟାନ ଦେ। ଏହା ଏକ ସରକାରୀ ଚାକିରି, ଏହା ହରାଇବ ନାହିଁ। ଅଧିକ ଜାସୁସି କଲେ ତୋ ଚାକିରି ଯାଇପାରେ। ମୁଁ କହିଲି, ମୋ ପ୍ରଶ୍ନରେ ଚାକିରି ଉପରେ କ'ଣ ପ୍ରଭାବ ପଡ଼ିବ? ସେ ଘାବରିଗଲା। କହିଲା, ତୋ ଚାକିରି ଚାଲିଯିବ। ଚୁପ୍ ରହି କାମ କର। ରୀନାର ଖବର ମୋତେ ଦେ। ତାର କଥା ମୋତେ ଅଜଣା ଲାଗିଲା। କିଛି ଗୋଳମାଳ ଥିଲା। ମୁଁ ଗାଡ଼ି ପାଖରେ ଅପେକ୍ଷା କଲି। କିଛି ସମୟ ପରେ କ୍ଲିନିକରୁ ଫୋନ୍ ଆସିଲା। ମୁଁ ଶୀଘ୍ର କ୍ଲିନିକ ପହଞ୍ଚିଲି। ସେଠାରେ ଜଣାପଡ଼ିଲା ଯେ ରୀନାର ମୃତ୍ୟୁ ହୋଇଛି। ମୋ ଆଖିରେ ଲୁହ ବାହାରି ଆସିଲା। ସେ ମାତ୍ର 10 ବର୍ଷର ଥିଲା। ଆଉ ଜଣେ ଝିଅର ଅବସ୍ଥା ଭଲ ଥିଲା। ମୁଁ ତାକୁ ପୁରୁଣା ଶାଖାକୁ ଛାଡ଼ିଲି। ମୋ ହୃଦୟ ଅସ୍ଥିର ହେଲା। ମୁଁ ନର୍ସକୁ ପଚାରିଲି, ରୀନାର ମୃତ୍ୟୁ ହୋଇଛି? ସେ କହିଲା, ହଁ। ମୁଁ ପଚାରିଲି, ତାକୁ କ'ଣ ହେଇଥିଲା? ସେ ରାଗିକି କହିଲା, ତୋ ଅଭିଯୋଗ ହେଡ୍ ଅଫିସରେ କରିବି। ତୁ ଅଧିକ ପ୍ରଶ୍ନ କରୁଛୁ। ତୋ କାମ କେବଳ ଡ୍ରାଇଭିଂ, ତୋର ସମ୍ପର୍କୀୟ ନୁହେଁ ଯେ ତୋତେ ଏତେ ଚିନ୍ତା। ମୁଁ ଚୁପ୍ ରହିଲି। ଗାଡ଼ିର ଆଇନାରେ ଝିଅଟିର ଗଳାରେ ବ୍ୟାଣ୍ଡେଜ୍ ଦେଖିଲି। ସେ ଅଚେତ ଥିଲା। ଅନାଥ ଆଶ୍ରମରେ ଛାଡ଼ିବା ପରେ ମୋତେ ହେଡ୍ ଅଫିସରୁ ଫୋନ୍ ଆସିଲା। ମୁଁ ହେଡ୍ ଅଫିସ ପହଞ୍ଚିଲି। ଜଣେ ଅଫିସର ମୋତେ କହିଲେ, ତୁ ଅନିଲ ପ୍ରକାଶ, ନୂଆ ଡ୍ରାଇଭର? ବହୁତ ଜିଭ ଚାଲୁଛି ତୋର। କାହିଁକି ନର୍ସମାନଙ୍କ ସହ କଥା ହେଉଛୁ? ମୁଁ କହିଲି, ସାର୍, ମୁଁ କୌଣସି ଭୁଲ କରିନାହିଁ।
ମନୁଷ୍ୟତା ପାଇଁ ପଚାରୁଥିଲି। ସେ କହିଲେ, ଚୁପ୍ ରହ, କେବଳ ତୋ କାମ କର, ନହେଲେ ଚାକିରିରୁ ବାହାର କରିଦେବି। ମୁଁ ମାଫି ମାଗିଲି ଓ ବାହାରକୁ ଆସିଲି। ମୋ ହୃଦୟ ଜୋରରେ ଧଡ଼କୁଥିଲା। ସେଦିନ ସନ୍ଧ୍ୟା 5ଟାରେ ଛୁଟି ପାଇ ମୁଁ କାରଖାନା ଶ୍ରମିକମାନଙ୍କୁ ଛାଡ଼ି ରାତି 9ଟା ସୁଦ୍ଧା ଘରେ ପହଞ୍ଚିଲି। ଘରେ ପହଞ୍ଚିବା ପରେ ଦେଖିଲି ବିଜୁଳି ନାହିଁ। ବିଜୁଳି ବିଲ୍ ନ ଦେବାରୁ ବିଜୁଳି କଟା ହୋଇଛି। 3 ମାସ ପୂର୍ବେ ମୁଁ ଚାକିରି ଛାଡ଼ିଥିଲି, କିନ୍ତୁ ପୁଣି ଫେରିଥିଲି। ଏବେ ମୋ ହାତରେ ଟଙ୍କା ନଥିଲା। ମୁଁ କାରଖାନା ଶ୍ରମିକମାନଙ୍କଠାରୁ ପାଉଥିବା ଟଙ୍କାରେ ଘର ଚଳାଉଥିଲି। ମୋ ପତ୍ନୀ କହିଲେ, ଛୋଟ ଝିଅର ଜ୍ୱର ହେଇଛି, ତାକୁ ଡାକ୍ତରଙ୍କ ପାଖକୁ ନେଇଯାଅ। ମୁଁ ଝିଅକୁ କୋଳରେ ନେଇ ଡାକ୍ତର ପ୍ରକାଶ ମହାନ୍ତିଙ୍କ କ୍ଲିନିକକୁ ଗଲି। କ୍ଲିନିକରେ ଚୌକିଦାର ମୋତେ ଅଟକାଇ କହିଲା, ତୁ ଏଠାରେ କାହିଁକି? 20 ମିନିଟ୍ ଅପେକ୍ଷା କର। ମୁଁ କହିଲି, ମୋ ଝିଅର ଅବସ୍ଥା ଖରାପ, ଶୀଘ୍ର ଡାକ୍ତରଙ୍କୁ ଦେଖାଅ। କିନ୍ତୁ ସେ ମାନିଲା ନାହିଁ। 20 ମିନିଟ୍ ପରେ ମୋତେ ଭିତରକୁ ଡକାଗଲା। ଡାକ୍ତର ମୋ ଝିଅକୁ ଚେକଅପ୍ କରି ଔଷଧ ଲେଖିଦେଲେ। ମୁଁ ଔଷଧ ନେଇ ଘରକୁ ଫେରିଲି। ଡାକ୍ତରଙ୍କ ଆଖିରେ କିଛି ଅଜଣା ଥିଲା, ଯାହା ମୋତେ ଅସ୍ଥିର କରିଥିଲା। ପରଦିନ ଅନାଥ ଆଶ୍ରମରେ ଆଉ ଦୁଇ ଝିଅଙ୍କୁ କ୍ଲିନିକକୁ ନେଲି। ସେମାନଙ୍କ ଗଳାରେ ମଧ୍ୟ ସେହି ଚିହ୍ନ ଥିଲା। 2 ଘଣ୍ଟା ପରେ ଜଣାପଡ଼ିଲା ଯେ ଜଣେ ଝିଅର ମୃତ୍ୟୁ ହୋଇଛି। ମୋ ହୃଦୟ ଥରି ଉଠିଲା। 15 ଦିନ ପରେ ମୋତେ ଦରମା ମିଳିଲା। ବିଜୁଳି ବିଲ୍ ଦେଲି, ଘରେ ରାସନ ଆଣିଲି। ମୋ ଝିଅର ସ୍ୱାସ୍ଥ୍ୟ ଭଲ ହେଲା। କିନ୍ତୁ ମୋ ମନ ଅସ୍ଥିର ଥିଲା। ଝିଅମାନଙ୍କର ମୃତ୍ୟୁ, ଗଳାରେ ଚିହ୍ନ, ରକ୍ତ, କିଛି ଗୋଳମାଳ ଥିଲା। 2 ଦିନ ପରେ ଆଉ ଜଣେ ଝିଅକୁ ହସ୍ପିଟାଲ ନେଲି। ତାର ଗଳାରେ ବ୍ୟାଣ୍ଡେଜ ଥିଲା। ଗାଡ଼ିର ସିଟରେ ରକ୍ତର ଦାଗ ଦେଖି ମୁଁ ଥରି ଉଠିଲି। ମୁଁ ପୁଲିସ ଷ୍ଟେସନକୁ ଗଲି ଓ ସବୁ କହିଦେଲି। ପରଦିନ ଅନାଥ ଆଶ୍ରମରେ ପୁଲିସ ପହଞ୍ଚିଲା। ଷ୍ଟାଫମାନଙ୍କୁ ଗିରଫ କରାଗଲା। ଜଣାପଡ଼ିଲା ଯେ ଝିଅମାନଙ୍କ ଶରୀରରୁ ଅଙ୍ଗ ବାହାର କରାଯାଉଥିଲା ଓ ବିକ୍ରି ହେଉଥିଲା। ଏକ ବିଷାକ୍ତ ଔଷଧ ସେମାନଙ୍କ ଶରୀରରେ ପ୍ରୟୋଗ କରାଯାଉଥିଲା। କ୍ଲିନିକ ଓ ହସ୍ପିଟାଲ ସିଲ୍ ହେଲା। ଡାକ୍ତରଙ୍କୁ ଗିରଫ କରାଗଲା। ମୋତେ ସରକାର ପୁରସ୍କାର ଓ ଏକ ଭଲ ଚାକିରି ଦେଲେ। ମୋ ପରିବାରକୁ ସୁରକ୍ଷା ମିଳିଲା। ମୋ କାରଣରୁ ଏକ ବଡ଼ ଗ୍ୟାଙ୍ଗ ଧରାପଡ଼ିଲା। ମୁଁ ଆଜି ମଧ୍ୟ ଡ୍ରାଇଭର, କିନ୍ତୁ ଏକ ସରକାରୀ ଏନଜିଓରେ। ବନ୍ଧୁମାନେ, ଆଶା କରୁଛି ଆମ କାହାଣୀ ଆପଣଙ୍କୁ ପସନ୍ଦ ହେବ। ଯଦି କାହାଣୀ ପସନ୍ଦ ହୋଇଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ଦବାନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଅପଡ଼େଟ୍ ଆପଣଙ୍କୁ ପ୍ରଥମେ ମିଳିବ। ରହୁଛି, ଧନ୍ୟବାଦ।